ଆସନ୍ତା 20 ତାରିଖରୁ ଆରମ୍ଭ କରାଯିବ ମ୍ୟାଟ୍ରିକ୍ ଖାତା ଦେଖା। ପୂର୍ବ ନିର୍ଦ୍ଧାରିତ 60ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ମୂଲ୍ୟାୟନ ପାଇଁ 6000 ଶିକ୍ଷକ ନିଯୁକ୍ତ ହେବେ। ଦୁଇଟି ସିଫ୍ଟରେ ଖାତା ଦେଖା କାର୍ଯ୍ୟକ୍ରମ କରାଯିବ। ଶିକ୍ଷକମାନେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ପୂର୍ବରୁ ଖାତା ଦେଖିବାକୁ 16ରୁ 17 ହଜାର ଶିକ୍ଷକ ନିଯୁକ୍ତ ହୋଇଥିବା ବେଳେ ଚଳିତ ବର୍ଷ ଅଧିକ 6000 ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଛି। କୌଣସି କଣ୍ଟେନମେଣ୍ଟ ଜୋନ୍ରେ ଖାତା ଦେଖା କେନ୍ଦ୍ର କରାଯାଇ ନାହିଁ। ବାକି ସବୁ ଜୋନ୍ରେ ଖାତା ଦେଖା ହେବ। ପରବର୍ତ୍ତୀ ସମୟରେ ଯେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଅନ୍ତର୍ଭୁକ୍ତ ହେବ, ସେ କେନ୍ଦ୍ରକୁ ବଦଳାଇ ଦିଆଯିବ। ମୂଲ୍ୟାୟନ ଏବଂ ପ୍ରୋସେସିଂ ପରେ ରେଜଲ୍ଟ ବାହାରିବା ନେଇ ନିଷ୍ପତ୍ତି କରାଯିବ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି।
ସରକାରଙ୍କର ନିଷ୍ପତ୍ତି ଅନୁସାରେ ଆମେ ଦ୍ୱିତୀୟ ଥର ପାଇଁ ଏଭାଲୁଏସନ୍ ସମସ୍ତ ପରୀକ୍ଷାର, ଯଥା high school certificate, state open school certificate, ମଧ୍ୟମା, ସାଂସ୍କ୍ରିଟ ଏକ୍ଜାମିନେସନ୍ର ଇଭାଲୁଏସନ୍ 20/5ରେ ଆରମ୍ଭ କରିବୁ। 20 ମେରେ ସବୁ ଏଭାଲୁଏସନ୍ ସେଣ୍ଟରରେ, 60ଟି ଏଭାଲୁଏସନ୍ ସେଣ୍ଟରରେ ଆମେ ଆରମ୍ଭ କରିବାକୁ ଯାଉଛୁ।
ଶିକ୍ଷକ ଏଇ କୋଭିଡ଼-19 ଦୃଷ୍ଟିରୁ ସେମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆଗରୁ ଥିଲେ, ସେଠି ସେମାନେ ରହିପାରିନାହାନ୍ତି, ସେମାନେ ତାଙ୍କ ନିଜ ନିଜ ଘର ପାଖକୁ ଚାଲି ଯାଇଥିବେ। ସେ ପାଇଁ ଯେଉଁମାନେ ସେଇ ହିସାବରେ କିଛି ଟିଚର୍ ଆମର କମିଯିବାର ସମ୍ଭାବନା ରହିଛି। ସେଇଟାକୁ ଆଭଏଡ଼ କରିବା ପାଇଁ ସେଇ ଡିଷ୍ଟ୍ରିକ୍ଟରେ ଯଦି ବାହାର ଡିଷ୍ଟ୍ରିକ୍ଟର ବି କେଉଁ ଟିଚର୍ ଆସିକି ଥିବେ, ସେମାନଙ୍କୁ ମଧ୍ୟ ଆମେ ଏନଗେଜ୍ କରିବାକୁ ଚାହୁଁଛୁ। ସେମାନେ ତା'ର ଗୋଟେ ପ୍ରୋସେସ୍ ଅଛି, ଆମେ ପ୍ରେସକ୍ରାଇବ୍ କରିଛୁ। ଡିଓଙ୍କ ପାଖରେ ସେମାନେ ରେଜିଷ୍ଟର କରିକି ସେ ଆସିକି ସେମାନେ ଖାତା ଦେଖାରେ ଯୋଗ ଦେଇପାରିବେ।